ବହୁତ କଷ୍ଟ ହୁଏ ନା, ଯେତେବେଳେ ଆପଣାର କେହି ଅସମୟରେ କିଛି କାରଣ ନ ଜଣେଇ ଆମଠୁ ଦୂରେଇ ଯାଏ। ସେଇ ମଣିଷ ଯାହା ସାଥିରେ ଆମେ ଆମ ଜୀବନର ସବୁଠୁ ମୂଲ୍ୟବାନ ସମୟ ବିତେଇଥାଉ, ଯାହାକୁ ନେଇ ଆମେ ଆମ ମନ ଭିତରେ ଅସୁମାରୀ ଆଶା ଓ ଆଖିରେ ହଜାରେ ସ୍ୱପ୍ନ ସଜେଇଥାଉ, ସେଇ ମଣିଷ ଯିଏ ଆମ ଦୁର୍ବଳ ମନରେ ଆତ୍ମବିଶ୍ୱାସ ଭରିଦିଏ, ଯାହା ବିନା ଜୀବନର କଳ୍ପନା ମଧ୍ୟ ଅସମ୍ଭବ ଲାଗେ। ସତରେ ବହୁତ କଷ୍ଟ ହୁଏ ଯେତେବେଳେ ସେହି ମଣିଷ ଆମର ହାତ ଛାଡ଼ିଦିଏ। କିନ୍ତୁ ଗଲାବେଳେ ସେ ଆମକୁ ଗୋଟେ ଜିନିଷ ଶିଖେଇକି ଯାଏ କି କାହା ବିନା କାହା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏନି। ସିଏ ଆମ କାହାଣୀର ଗୋଟେ ଚରିତ୍ର ମାତ୍ର, ଆଉ ତା ଅଭିନୟ ସରିଗଲେ ଆମ କାହାଣୀ ସରିଯାଏନି। ଯାହା ବିନା ଦିନେ ଜୀବନର କଳ୍ପନା ମଧ୍ୟ ଅସମ୍ଭବ ଲାଗୁଥିଲା, ତା ଅନୁପସ୍ଥିତି ଆମ ଜୀବନଯାତ୍ରାରେ ବାଧା ସୃଷ୍ଟି କରିନି। ଆଉ ସମୟକ୍ରମେ ଆମେ ଏକଥା ବି ବୁଝିଯାଉ କି ବଞ୍ଚିବା ପାଇଁ ଆମକୁ ଆଉ କାହାର ଆବଶ୍ୟକତା ନାହିଁ, ନିଜ ପାଇଁ ଆମେ ନିଜେ ହିଁ ଯଥେଷ୍ଟ। ଆଉ ଯଦି କିଛି ଦରକାର, ତାହା ହେଲା ଭଲ ପାଇବା, ନିଜ ପ୍ରତି ନିଜର ଭଲ ପାଇବା।